ନିଜର ଅସହାୟତା, ସାମାଜିକ କଟକଣାକୁ ବେଖାତିର କରି କାହାରି ଉପରେ ବୋଝ ନ ହୋଇ ଜନ୍ମ ମାଟିରେ ବଞ୍ଚି ରହିବାର ପ୍ରୟାସକୁ ଛଡ଼ାଇ ନେଇ ଜଣେ ମହିଳାକୁ ଧର୍ଷିତା ପାଗେଳୀର ଆଖ୍ୟା ଦିଆଯାଉଛି। ଆଉ ଦେଢ଼ ମାସର ଶିଶୁ ପୁତ୍ରକୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ଲକ୍ଷ୍ମଣନାଥ ଅଞ୍ଚଳର ଝିଅ ଗୌରୀ। ତେବେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥ କଡ଼ରେ ଏପରି ଏକ ସ୍ପର୍ଶକାତର ହୃଦୟ ବିଦାରକ କରୁଣ କାହାଣୀ। ଗୌରୀ ରାଉଳ ନାମକ ଜଣେ ଦୁଃଖିନୀ ମହିଳା, ଯାହାଙ୍କ ବୟସ 34 ବର୍ଷ, ଲକ୍ଷ୍ମଣନାଥ ପଞ୍ଚାୟତ ଗୋପ ଗ୍ରାମର ନାରାୟଣ ରାଉଳଙ୍କ ଝିଅ ଗୌରୀ କିଶୋରୀ ଅବସ୍ଥାରୁ ମା ଛେଉଣ୍ଡ ହେଲା ପରେ ପରିବାର ପକ୍ଷରୁ ତା ଉପରେ ନିର୍ଯାତନା ବଢ଼ି ଚାଲିଥିଲା। କମ୍ ବୟସରୁ ଜଣେ ଯୁବକ ସହ ବିବାହ କରାଇ ପରିବାର ଦାୟିତ୍ୱରୁ ମୁକ୍ତ ହୋଇଥିଲେ। ହେଲେ ଏକ ମାସ ପରେ ବାପ ଘରକୁ ଲେଉଟିବା ପରେ ପରିବାର ଶାଶୁ ଘରକୁ ଛାଡ଼ି ନଥିଲେ। ପରେ ପରିବାର ଅର୍ଥ ଲାଳସାରେ ଆରୁଆ ଅଞ୍ଚଳର ଜଣେ ଦଲାଲ ଦ୍ୱାରା 6000 ଟଙ୍କାରେ ଟେକି ଦେଇଥିଲେ ଉତ୍ତରପ୍ରଦେଶର ବର ହାତରେ। କିନ୍ତୁ ଗୌରୀ ବାଲେଶ୍ୱର ଷ୍ଟେସନରୁ ଲୁଚି ପଳାଇ ଆସିଥିଲା। ପୁଣି ଦ୍ୱିତୀୟ ଥର ଉତ୍ତରପ୍ରଦେଶର ଅନ୍ୟ ଜଣେ ବର ସାଥୀ କାନପୁର ଷ୍ଟେସନରୁ ଲୁଚି ପଳାଇ ଆସିବାକୁ ସଫଳ ହୋଇଥିଲା ଗୌରୀ। ସେଇଠାରୁ ଘରକୁ ନ ଫେରି ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ଭିକ୍ଷାବୃତ୍ତିକୁ ଆପଣାଇଛି। ରାଜପଥରେ କେତେକ ଚାଳକ ଓ ଦଲାଲ ପ୍ରଲୋଭନ ଦେଖାଇ ବାରମ୍ବାର ନିଶାସକ୍ତ କରାଇ ଧର୍ଷଣ କରି ଶେଷରେ ଗର୍ଭବତୀ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ କରିଛନ୍ତି। ଆଉ ଲକ୍ଷ୍ମଣନାଥ ଷ୍ଟେସନ ପୋଲ ନିକଟରେ ପରିତ୍ୟକ୍ତ ସ୍ଥାନରେ ମୁଣ୍ଡ ଗୁଞ୍ଜିଛି ଗୌରୀ। ଅନ୍ୟପଟେ ଏହି ମହିଳାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଲୋକେ କହୁଥିବା ବେଳେ ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥରାଶିକୁ କେତେକ ଦଲାଲ ଆତ୍ମସାତ କରିଥିବା ଲୁହ ଛଳଛଳ ଆଖିରେ କହୁଛି ଗୌରୀ। ମହିଳାଙ୍କ ଏମିତି ଦୁଃଖ ଦେଖି ନଛିମପୁର ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ଯାଇ ଶିଶୁକୁ ଟୀକା ଦେଇଛନ୍ତି ଏବଂ ପ୍ରାକୃତିକ ଦୁର୍ବିପାକ ଓ ଦୟନୀୟ ଅବସ୍ଥା, ଅସ୍ୱାସ୍ଥ୍ୟକର ପରିବେଶ ଗୌରୀ ଓ ତା କୁନି ପୁଅର ଭବିଷ୍ୟତ ସୁରକ୍ଷା ଲାଗି ଅଞ୍ଚଳବାସୀ, ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନକୁ ତୁରନ୍ତ ସହାୟତା ଲାଗି ନିବେଦନ କରିଥିବା ବେଳେ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ I help you ମୋ ପରିବାର ପକ୍ଷରୁ ସହାୟତାର ହାତ ବଢ଼ାଇ ମହିଳାଙ୍କୁ ଉଦ୍ଧାର କରିଛି ସଂଗଠନ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ମହିଳାଙ୍କୁ ସହଯୋଗ କରୁଛି।
ଟିକେ ନାଁଟା କହିଲେ।
ଗୌରୀ।
ଆଚ୍ଛା, କ'ଣ ଘଟଣା, ପୁରା ଘଟଣାଟା ମାନେ କେମିତି କ'ଣ ଘରୁ ବାହାରିକି ଆଇଲ, ଘରୁ କାହିଁକି ବାହାରିକି ଆସିଲ?
ଘରୁ ଆଇନି, ଛୁଆଟି କତିରୁ ରାସ୍ତାରେ ଘୁରୁଥିନି।
ଆଚ୍ଛା, ତାପରେ ମାନେ ଘରୁ କାହିଁକି ବାହାରିକି ଆସିଲ ତମେ?
ଘରେ ମୋର କେହି ନାହିଁ।
କେହି ନଥିଲେ?
ନା।
ଆଚ୍ଛା, ବାହାଘର ହେଇଥିଲା ତୁମର?
ବାହା ଦିଆଯାଇଥିଲା ଜଳେଶ୍ୱରର।
ଜଳେଶ୍ୱର ବାହା ଦେଇଥିଲା। ସ୍ୱାମୀ ଗଲେ କାଡ଼େ?
ଛାଡ଼ିଦେଲା।
କାହିଁକି ଛାଡ଼ିଦେଲା?
ରଖିଲାନି, ଛାଡ଼ିଦେଲା।
ଆଚ୍ଛା, ସେଇଠୁ?
ସେଇଠୁ ଆସିକି ରୋଡ଼ରେ ଘୁରୁନି।
ମାନେ ରୋଡ଼ର ଖାଇବା ଫାଇବା ମାଗୁଥିଲ, କାମ ଖୋଜୁଥିଲ?
କାମ ଖୋଜୁଥିନି।
ହୁଁ, ଏ ଛୁଆ କେମିତି କ'ଣ ହେଲା? ତାପରେ କାମ ମିଳିଲାନି ଯୋଉଟା କହୁଥିଲେ, ମାନେ ତାପରେ କ'ଣ ହେଲା?
ତାପରେ ଇଏ ସେ ଟାଣା ହିଞ୍ଚଡ଼ା କଲା।
ଆଚ୍ଛା, ଯେଉଁମାନେ ଲୋକମାନଙ୍କୁ ସବୁ କହିଲ ସବୁ କଥା?
ହଁ।
ଏ ଲୋକ କିସ କହିଲେ?
ଲୋକ ପାଗଳି କହିଲା।
ଆଚ୍ଛା, ଆଜି ଛୁଆ ହେଲା କେବେ?
ଛୁଆ ହେଲା କ'ଣ ଜବରଦସ୍ତି ଟାଣା ହିଞ୍ଚଡ଼ା କଲେ।
ମାନେ ତୁମେ କେମିତି କ'ଣ ଇନକମ୍ କର, କେମିତି କ'ଣ ଚଳ?
ମାଗି ମାଗିକି ଚଳେ।
ଆଚ୍ଛା, ଏ ଛୁଆକୁ କ'ଣ କରିବ? ଛୁଆ ଆଜି କେତେ ଦିନରେ ହେଲାଣି?
ଛୁଆ ଆଜି 16 ମାସ 17 ଦିନରେ ହେଇଗଲା।
ମାସ 17 ଦିନ। କେମିତି କ'ଣ ଚଳୁଛ? ଛୁଆର ଟ୍ରିଟମେଣ୍ଟ ସବୁ ହେଉଛି? ସରକାରୀ ଟ୍ରିଟମେଣ୍ଟ ସବୁ ପାଉଛି?
ନା।
କେହି ପଚାରୁନାହାନ୍ତି?
ନା।
ଛୁଆକୁ କ'ଣ କରିବ? ଛୁଆକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଛୁଆକୁ ବଡ଼ ହେଲେ ପାଠ ପଢ଼ିମି।
ହଁ, ଏଇ ଯେଉଁ ବିକ୍ରି କରିବା କଥା କହୁଥିଲେ ତୁମକୁ, କ'ଣ ତମେ ଯେଉଁ କହୁଥିଲ, କିଏ ବିକି ଦେଇଥିଲା ତୁମକୁ?
ମୋ ବାପ ଆଉ ମୋ ମା।
ମାନେ ନିଜ ବାପା ମା?
ହଁ।
ବିକିଦେଲେ କାହିଁକି?
ବିକିକି ଟଙ୍କା ଖାଇଲେ।
ସେଇଠୁ?
ସେଇଠି ମୁଁ ଗନିନି, ପଳେଇ ଆଇନି।
କେଉଁଠି କେଉଁଠି ବିକି ଦେଇଥିଲେ?
ଉତ୍ତରପ୍ରଦେଶ ଆଉ ମଥୁରା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।